କେନ୍ଦ୍ରାପଡ଼ାରେ ଜଣେ ଯୁବ ସାମ୍ବାଦିକ, ଯେତେବେଳେ ଯୁବ ସାମ୍ବାଦିକଙ୍କ ଉପରେ ମହିଳା କନେଷ୍ଟବଳଙ୍କ ଆକ୍ରମଣ ବା ମହିଳା କନେଷ୍ଟବଳ ତାଙ୍କୁ ରାସ୍ତା ଉପରେ ମାଡ଼ ମାରିବା ଘଟଣା ଯେତେବେଳେ କେନ୍ଦ୍ରାପଡ଼ାରେ ଚର୍ଚ୍ଚାର ବିଷୟ ପାଲଟିଥିଲା, ପାଖାପାଖି ବର୍ତ୍ତମାନ 12 ଘଣ୍ଟା ବିତିଗଲାଣି, କିନ୍ତୁ ମହିଳା କନେଷ୍ଟବଳଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ଅପରପକ୍ଷରେ କେନ୍ଦ୍ରାପଡ଼ାରେ ମଧ୍ୟ ବିକ୍ଷୋଭ ଜୋରଦାର ଦେଖିବାକୁ ମିଳୁଛି। ତେବେ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ଜଣେ ଯବାନ, ଭାରତୀୟ ଯବାନ ମହମ୍ମଦ ସାର୍ ଯୋଡ଼ି ହେଉଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶିବାଶିଷ ମହାନ୍ତି ଯୋଡ଼ି ହେଉଛନ୍ତି। ବିଜେପିର ଜିଲ୍ଲା ସଭାପତି କିଶୋର ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆମ ସହିତ ସୂର୍ଯ୍ୟକାନ୍ତ ସାର୍ ମଧ୍ୟ ଭୁବନେଶ୍ୱରରୁ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଉଛନ୍ତି। ପ୍ରଥମେ ମୁଁ ପ୍ରତିକ୍ରିୟା ରଖିବି ବିଜେପିର ଯେ ଜିଲ୍ଲା ସଭାପତି ଅଛନ୍ତି କିଶୋର ପଣ୍ଡା ସାର୍ଙ୍କ ସହିତ। ସାର୍ ଦେଖନ୍ତୁ, ପାଖାପାଖି 12 ଘଣ୍ଟା ବିତିଗଲାଣି, ଜଣେ ଯୁବ ସାମ୍ବାଦିକ ବା ଜଣେ ଯୁବକକୁ ଯୋଉଭଳି ଭାବେ ଖାକି ବର୍ଦ୍ଦିର ଗରମ ଦେଖେଇଲେ ମହିଳା କନେଷ୍ଟବଳ, ବିଚ୍ ରାସ୍ତା ଉପରେ ମଧ୍ୟ ତାକୁ ମାଡ଼ ମାରିଛନ୍ତି। ସାର୍, ଆପଣଙ୍କର ପ୍ରତିକ୍ରିୟା କଣ ରହିବ ସାର୍?
ଦେଖନ୍ତୁ ନାରାୟଣ ବାବୁ, ସେ ଜଣେ ସାମ୍ବାଦିକ ଏବଂ ଜଣେ ସାଧାରଣ ଲୋକ ହେଲେ ମଧ୍ୟ ପୋଲିସ ଯେତେବେଳେ କିଛି ବି ଘଟଣା ଯାହା ବି ହେଇଥାଉ ତା ପଛରେ, ତେଣୁ ଜଣେ ପୋଲିସ ଆଇନର ରକ୍ଷକ ହେଇକିରି ଆଇନକୁ ହାତକୁ ନବା କେବେ ବି ଆମେ ପସନ୍ଦ କରୁନାହୁଁ, ଆକୁ ନିନ୍ଦା କରୁଛୁ ଦୃଢ ଭାବରେ। କଥା ହଉଛି 2 ଦିନ ତଳେ, ତାର ଘଟଣାର 2 ଦିନ ପୂର୍ବରୁ ମଧ୍ୟ କେନ୍ଦ୍ରାପଡା ପୋଲିସ ଯିଏ ଅଛନ୍ତି ଆଡିସନାଲ ଏସପିଙ୍କ ସହିତ ସାମ୍ବାଦିକ ମାନଙ୍କର ଯୋଉ ଭଳି ଭାବରେ ଝଗଡା, ଏଇ କଥା ଭାଇରାଲ ହେଇଥିଲା ଆପଣଙ୍କର ସୋସିଆଲ ମିଡିଆରେ। ଏବଂ ତାର ଠିକ 2 ଦିନ ପରେ ଏ ଘଟଣା ଘଟିଛି। ଏ ମାସ୍କ ପିନ୍ଧାକୁ ନେଇକରି ସେ ଯେତେବେଳେ ଭାଇରାଲ କରିଥିଲେ, ସେତେବେଳେ ତାଙ୍କୁ ସେଇ ଘଟଣାକୁ କରିଥିଲେ, ସେଇ ଘଟଣାକୁ ନେଇକରି ମାଡ଼ ମରା ହେଲା। କିଛି ଦିନ ପୂର୍ବେ ଆପଣଙ୍କର ଏଠି କେନ୍ଦ୍ରାପଡାର ଜଣେ ବରିଷ୍ଠ ଓକିଲ, ତାଙ୍କୁ ନିଜେ ଏସପି ତାଙ୍କୁ ଜୋରିମାନା କରିଥିଲେ, 5,000 ଟଙ୍କା ଜୋରିମାନା କରିଥିଲେ, ସେ ମାସ୍କ ପିନ୍ଧି ନଥିଲେ ବୋଲି।
ତେବେ କିଶୋର ବାବୁ, ମୁଁ ଏଇଠି ଜାଣିବାକୁ ଚାହିଁବି, କିଶୋର ବାବୁ, ଆପଣ ମଧ୍ୟ ସେ ଜାଗାରେ ଉପସ୍ଥିତ ଥିଲେ। ତେବେ ଜଣେ ସାଧାରଣ ଜନତା କଥା କୁହନ୍ତୁ, ଜଣେ ସାମ୍ବାଦିକ କଥା କୁହନ୍ତୁ, ତାଙ୍କୁ ଯେତେବେଳେ ମାଡ଼ ମରାଯାଇଛି, ପାଖାପାଖି 12 ଘଣ୍ଟା ବିତିଗଲାଣି, ଏ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ବିଜେପିର ପ୍ରତିକ୍ରିୟା କଣ ରହିବ କିଶୋର ବାବୁ?
ଦେଖନ୍ତୁ, ମୁଁ ସେଇଠି ଆମେ ଏସପିଙ୍କ ଅଫିସ ଭିତରୁ ଆସୁଥିଲୁ, ଘଟଣାଟି ଘଟିଲା ଏବଂ ଶେଷ ଆଡକୁ ଆସି ଆମେ ସେଇ ଜାଗାରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ତାକୁ ମଧ୍ୟ ଆମେ ଅଟକାଅଟକି କରିଥିଲୁ, ସେ ମାରି ଚାଲିଥିଲେ। ତାପରେ ଆମର ସମସ୍ତେ ସେ ସାମ୍ବାଦିକ ମଧ୍ୟ ପଳେଇ ଯାଇଥିଲେ। ପଳେଇଗଲା ପରେ ଆଜି ସାମ୍ବାଦିକ ମାନେ ମଧ୍ୟ ଜିଲ୍ଲାପାଳଙ୍କୁ ଏ ବାବଦରେ ଲେଖିଛନ୍ତି। ଆଉ ଗୋଟେ।
ତେବେ ନିଶ୍ଚିତ କିଶୋର ବାବୁ, ଆପଣଙ୍କ ପାଖକୁ ପୁଣି ଫେରିବି। କିଶୋର ବାବୁ, ନିଶ୍ଚିତ ଆପଣଙ୍କ ପାଖକୁ ପୁଣି ଫେରିବି। ମୁଁ ବର୍ତ୍ତମାନ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, ଭାରତୀୟ ଯବାନ ମହମ୍ମଦ ସାର୍ ଅଛନ୍ତି। ମହମ୍ମଦ ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ। ସାର୍, କଣ କହିବେ, ଜଣେ ବର୍ଦ୍ଦିରେ ଥାଇ ଜଣେ ଯୁବ ସାମ୍ବାଦିକ ଉପରେ ଏଭଳି ଆକ୍ରମଣ, ଆପଣ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ଭିଡିଓ ବି ଦେଖିଥିବେ, କଣ ପ୍ରତିକ୍ରିୟା ରଖିବେ ସାର୍?
ସାର୍, ଫାର୍ଷ୍ଟ କଥା କହିବା ପାଇଁ ଚାହୁଁଛି ସାର୍, ପୋଲିସ ଆଉ ପବ୍ଲିକ ରିଲେସନସିପ ଆମର ଫାର୍ଷ୍ଟ ଫୋକସ ହେବା କଥା, ବହୁତ ଭଲ ରହିବା କଥା, ବହୁତ ଭଲ। ଯୋଉଟା ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବା ଦରକାର। ଆଉ ଆଖି ଆଗରେ ରଖିବା କଥା କି ହ୍ୟୁମାନ ରାଇଟ୍ସ କମିଶନ ଅଛି, ଡିପାର୍ଟମେଣ୍ଟାଲ ରୁଲ୍ସ ଅଛି, ତ ସେସବୁ ଜିନିଷକୁ ଆଖି ଆଗରେ ରଖିକି କିଛି କରିବା କଥା। ଯଦି ଆମେ ନିଜେ ଭାଇରାଲ ହେଇଯିବା, ଅନସୋସିଆଲ ହେଇଯିବା, ତ ଆମ ମଧ୍ୟରେ ଆଉ ତାଙ୍କ ଭିତରେ ଫରକ କଣ ରହିଯିବ? ତ ଏଇ ଜିନିଷଟାକୁ ଆଖି ରଖିବା କଥା। ଆଉ
ଏ ଟୋଟାଲ ଏଣ୍ଟାୟାର ସିଷ୍ଟମ, ସାର୍, ମହମ୍ମଦ ସାର୍, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଏ ଟୋଟାଲ ଏଣ୍ଟାୟାର ସିଷ୍ଟମ ଆପଣ ଦେଖୁଛନ୍ତି ଯୋଉଭଳି ଭାବେ ଜଣେ ଭିଡିଓ ମଧ୍ୟ ଆପଣ ଦେଖୁଥିବେ, ତାଙ୍କର ଯୋଉ ଅନ୍ୟ ସହକର୍ମୀ ଅଛନ୍ତି ମହିଳା କନେଷ୍ଟବଳଙ୍କର, ତାଙ୍କୁ ମଧ୍ୟ ଅଟକାଉଛନ୍ତି। ଯେତେବେଳେ ଯୁବ ସାମ୍ବାଦିକଙ୍କ ସହିତ ତାଙ୍କର ଧସ୍ତାଧସ୍ତି ମାରପିଟ ଚାଲିଛି, ସେତେବେଳେ ଅଟକାଉଛନ୍ତି, କିନ୍ତୁ ସେ କୌଣସି ପ୍ରକାର ମାନିବାର ନାରାଜ, ସେ ଆକ୍ରମଣ କରିବାରେ ବ୍ୟସ୍ତ ରହୁଛନ୍ତି।
ସାର୍, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆଜିକାଲି ମିଡିଆ ଏମିତି ହେଇଯାଇଛି, ସମସ୍ତ ପାଖରେ ଆଣ୍ଡ୍ରଏଡ ସେଟ୍ ଅଛି, ତ ମେ ବି ସେଟା ଠିକ କି ଭୁଲ, ସେଟା ଯାହା ବି ହବ ୱିଦିନ୍ ୱାଲ ଭିତରେ ହବ, କଷ୍ଟୋଡିଆନ ଭିତରେ ହେଲେ ସେଟା ଭଲ। ବଟ୍ ତାଙ୍କର ଯୋଉ ପୁଅ ଅଛନ୍ତି, ଭାଇ ଅଛନ୍ତି, ସେମାନେ ଯଦି ଏଇ ଜିନିଷଟା ଦେଖିବେ, ତାଙ୍କୁ ବି ଗୋଟେ ନେଗେଟିଭ ଇମ୍ପାକ୍ଟ ପଡିବ, ବୁଝିପାରିଲେ? ତ ବର୍ଦ୍ଦିଧାରୀ ମାନଙ୍କୁ ସେ ସବୁ ଜିନିଷକୁ ଧ୍ୟାନ ରଖିବା କଥା।
ତେବେ ମୁଁ ଶିବାଶିଷ, ଯେ ବରିଷ୍ଠ ସାମ୍ବାଦିକ ଶିବାଶିଷ ମହାନ୍ତି ଅଛି, ତାଙ୍କ ପାଖକୁ ଆସିବି। ଶିବାଶିଷ ବାବୁ, ଘଟଣାର ପାଖାପାଖି 12 ଘଣ୍ଟା ବିତିଗଲାଣି, କେନ୍ଦ୍ରାପଡାରେ ବିକ୍ଷୋଭ ବର୍ତ୍ତମାନ ପ୍ରବଳ ଚାଲିଛି, କଣ ମତ ରଖିବେ?
ଦେଖନ୍ତୁ, ଘଟଣାରେ ଯେତେବେଳେ ଘଟଣା ଆସିଥିଲା ଲୋକଲୋଚନକୁ, କିଶୋର ବାବୁ ଯେମିତି କହୁଥିଲେ, କିଶୋର ବାବୁ ସେ ସ୍ପଟ ଉପରେ ଥିଲେ, ସେ ଘଟଣାକୁ ପୁରା ପାଖରୁ ଦେଖିଛନ୍ତି ଘଟଣା କଣ। କାରଣ ଯଦି ସେ ସାମ୍ବାଦିକ ଜଣକ ହୁଅନ୍ତୁ କି ସାଧାରଣ ବ୍ୟକ୍ତି ହୁଅନ୍ତୁ, ପୋଲିସର କୌଣସି ଅଧିକାର ନାହିଁ ହାତ ଉଠେଇବାର।
ସବୁଠାରୁ ବଡ କଥା ହଉଛି, ସେଠି ବିଜେପି ସଭା କରୁଛି, ଏସପି ଅଫିସ ସାମ୍ନାରେ ଏଭଳି ଦୁର୍ବ୍ୟବହାର ପୋଲିସର ପ୍ରଦର୍ଶନ ଅତି ନିନ୍ଦନୀୟ। ଏବଂ ସେଇ ଜାଗାରେ ଯୋଉ ପୋଲିସର ତାଙ୍କର ଉପରିସ୍ଥ ଅଧିକାରୀ ଯେ ଆମର ସଦର ଥାନାର ଯେ ମାହାଳି ବାବୁ ଅଛନ୍ତି, ପିଏସ୍ଆଇ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ସେମିତି ଅଟକଉଛନ୍ତି ସେ ମ୍ୟାଡାମକୁ, ମ୍ୟାଡାମ ଶୁଣିବାକୁ ନାରାଜ। ତ ମ୍ୟାଡାମକୁ ସେମିତି କଣ ହେଲା? ମ୍ୟାଡାମ ତ ନିଜେ ଆଇନକୁ ହାତକୁ ନେଇଛନ୍ତି, ଆଇନକୁ ଉଲ୍ଲଂଘନ କରିଛନ୍ତି, ମାସ୍କ ନିଜେ ପିନ୍ଧିନା। ଯଦି ସାମ୍ବାଦିକ ଜଣକ ଫଟୋ ଉଠେଇକି ସୋସିଆଲ ମିଡିଆରେ ପକେଇଲା, ଦେହରେ ଭୁଲ କୋଉଠି ରହିଲା ସାମ୍ବାଦିକଙ୍କର? ତ କାହିଁକି ଏତେ ଆକ୍ରୋଶ ଆପଣଙ୍କର? ତ ଏଇ କଥା କିଶୋର ବାବୁ ଅତି ପାଖରୁ ଦେଖିଛନ୍ତି। ଆମେ ଯାହା ଭିଜୁଆଲ ଦେଖୁଥିଲୁ, କିଶୋର ବାବୁ ମଧ୍ୟ ତାକୁ ତୀବ୍ର ନିନ୍ଦା କରିଛନ୍ତି ବିଜେପି ପକ୍ଷରୁ। ଘଟଣାକୁ ଅତି ମଧ୍ୟରେ 12 ଘଣ୍ଟା ପାଖାପାଖି ହେଇଯିବ।
ଆଜି ମଧ୍ୟ ବିକ୍ଷୋଭ ଚାଲିଛି କେନ୍ଦ୍ରାପଡାରେ, ଜୋରଦାର ବିକ୍ଷୋଭ ଚାଲିଛି ଶିବାଶିଷ ବାବୁ।
ନିଶ୍ଚିତ ଭାବେ ଏଇ କଥା କହୁଛି, କେନ୍ଦ୍ରାପଡା ସୋସିଆଲ ମିଡିଆରେ ବୁଲିଲା ପରେ ସାଧାରଣ ଜନତା ତୀବ୍ର ନିନ୍ଦା କରିଛନ୍ତି। ସାମ୍ବାଦିକ ସଂଘ ପୁରା ଆଜି ମାସ୍କ ପୁରା ଓହ୍ଲାଇଛନ୍ତି। ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ମ୍ୟାଡାମକୁ ଗିରଫ କରାଯାଉ ଏବଂ ତାଙ୍କ ଉପରେ ଯାହା ପ୍ରୋସିଡିଂ ହବା କଥା, ଯାହା ନୀତି ନିୟମ ଭିତରେ ରହିଛି, ତାକୁ କରାଯାଉ। ପୋଲିସ କାହିଁକି ଏପର୍ଯ୍ୟନ୍ତ ଚୁପ୍ ବସିଛି? ପୋଲିସ ଆଉ କିଛି ଷଡଯନ୍ତ୍ର ପଛରେ କରୁନି ତ ଚୁପ୍ ବସିକି? ୟାର ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଆସୁଛି, କାରଣ ପୋଲିସ ବିରୁଦ୍ଧରେ କେହି ଯାଆନ୍ତିନି, ସେମାନେ ନାଲିଆ ଦେଖାନ୍ତି, ସେମାନେ ମିଛ ମାମଲାରେ ଧରିଦେବେ, ତାଙ୍କର ଏସବୁ ରେକର୍ଡ ରହିଛି। ତ କେନ୍ଦ୍ରାପଡା ପୋଲିସ କୋଉଠି ନା କୋଉଠି ବାଟବଣା ହଉଛି, ଯୋଉ କଥା ମୁଁ କାଲି ମଧ୍ୟ ଏଇ କଥାଟା କହିଥିଲି ଆପଣଙ୍କ ଗଣମାଧ୍ୟମରେ, ଆଜି ମଧ୍ୟ ସେଇ ଜିନିଷ ଆଉ ଥରେ ରିପିଟ କରୁଛି। ବାଟବଣା ହଉଛି, ସେ ନିଜର ଯୋଉ କାର୍ଯ୍ୟ ରହିଛି କାର୍ଯ୍ୟକୁ ଭୁଲୁଛି। କାର୍ଯ୍ୟ ଯେତେବେଳେ ବାଟବଣା ହଉଛି, ସେ ସାମ୍ବାଦିକ ମାନଙ୍କୁ ଆକ୍ରୋଶ କରୁଛି ଏବଂ ବିଭିନ୍ନ ସାମ୍ବାଦିକଙ୍କୁ ଆକ୍ରୋଶ କରିକି ସେ ଟାର୍ଗେଟକୁ ନଉଛି।
ତେବେ ଧନ୍ୟବାଦ, ଶିବାଶିଷ ବାବୁ ମଧ୍ୟ ମତ ଦଉଥିଲେ। ତେବେ ବର୍ତ୍ତମାନ ସୂର୍ଯ୍ୟକାନ୍ତ ବାବୁଙ୍କ ପାଖକୁ ଆସିବି। ସୂର୍ଯ୍ୟକାନ୍ତ ବାବୁ, ଦେଖିବେ ଶିବାଶିଷ ବାବୁ ଯୋଉ କଥା କହୁଥିଲେ, ପୋଲିସର ଏଇଠି କୋଉଠି ବାଟମାରଣା ହଉଛନ୍ତି ବା ଯୋଉ ବର୍ଦ୍ଦିର ନାଲି ଆଖି ଦେଖାଉଛନ୍ତି ବା ଗରମ ଦେଖୁଛନ୍ତି, ଆପଣଙ୍କ ମତ କଣ ରହିବ ସୂର୍ଯ୍ୟକାନ୍ତ ବାବୁ?
ନାରାୟଣ, ଦେଖ, see, ଆମ ଓଡ଼ିଶା police is committed to serve the people of Odisha. କିନ୍ତୁ କାଲି ଯୋଉ ଇନସିଡେଣ୍ଟ ଘଟିଲା ଆଉ ସେ ଲେଡିଜଙ୍କର ଯୋଉ ଆଟିଟ୍ୟୁଡ ଥିଲା, ସେ ପିପୁଲ ଅଫ ଓଡ଼ିଶା, ଆମ ଲୋକ ଏମିତି ସଚ୍ ଟାଇପ ଅଫ ଲେଡି କପ୍ସ କୁ ଆମ ଡିପାର୍ଟମେଣ୍ଟରେ ସେମାନେ ଚାହୁଁନାହାନ୍ତି। ଆଉ ମୁଁ ଭାବୁଛି ଷ୍ଟ୍ରଙ୍ଗ ଆକ୍ସନ ୟାଙ୍କ ଏଗେନଷ୍ଟ ନିଆଯିବା ଦରକାର, ନିହାତି ନିଆଯିବା ଦରକାର। ଏବଂ ପୋଲିସ ଅଧିକାରୀ ଯୋଉମାନେ ଅଛନ୍ତି, ବରିଷ୍ଠ ଅଧିକାରୀ, ସେମାନେ ୟା ଉପରେ ଗୁରୁତ୍ୱ ଦେବେ ଆଉ ୟାଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗ ଆକ୍ସନ ନେବେ, ଯେମିତିକି ଏଇ ଟାଇପର ସିଚୁଏସନ ଆଉ ଆଗକୁ କ୍ରିଏଟ ନ ହଉ।
ତେବେ ସୂର୍ଯ୍ୟକାନ୍ତ ବାବୁ, ଆଉ ଗୋଟେ କଥା ମଧ୍ୟ ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି, ଇଏ ଯୋଉ ବର୍ଦ୍ଦିରେ ନାଲି ଆଖି ଦେଖେଇଛନ୍ତି, ଏ ଗୋଟିଏ ପ୍ରକାର ସାଧାରଣ ଜନତାଙ୍କୁ ଭୟ ଦେଖାଉନାହାନ୍ତି ତ? ସାମ୍ବାଦିକ ଉପରେ ଏଇଠି ମାଡ଼ ହଉଛି, ଏଠି ଯଦି ଆପଣ ସାଧାରଣ ଜନତା ଟିକେ ମୁହଁ ଖୋଲିବେ, ତାଙ୍କ ଉପରେ ମଧ୍ୟ ମାଡ଼ ହବ। ଇଏ ନାଲି ଆଖି ଦେଖେଇବାର ଗୋଟେ ପ୍ରକାର ଉଦାହରଣ ନୁହଁ ତ ସୂର୍ଯ୍ୟକାନ୍ତ ବାବୁ?
ନିଶ୍ଚିତ, ଏହା ଏକ ଅତି ନିନ୍ଦନୀୟ ଘଟଣା। ସେ ଯୋଉ ବି କାର୍ଯ୍ୟଟି କରିଛନ୍ତି ସେ ଲେଡି, ତା ଦ୍ୱାରା କଣ ହଉଛି ଯେ ସାଧାରଣ ଲୋକଙ୍କର ପୋଲିସ ଉପରେ ଭରସା ତୁଟି ଯାଉଛି।
ତେବେ ନିଶ୍ଚିତ ମୁଁ ମହମ୍ମଦ ସାର୍, ଆପଣଙ୍କ ପାଖକୁ ପୁଣି ଫେରିବି। ମହମ୍ମଦ ସାର୍, ଆପଣ ଯେହେତୁ ଭାରତୀୟ ଯବାନ ଅଛନ୍ତି, ଆପଣଙ୍କ ପ୍ରତି ଆମର ମଧ୍ୟ ଅନେକ ରେସପେକ୍ଟ ଅଛି। ସାର୍, ଆପଣଙ୍କ ପାଖକୁ ମଧ୍ୟ ମୁଁ ଜାଣିବାକୁ ଚାହିଁବି, ଯେତେବେଳେ ଜଣେ ବର୍ଦ୍ଦି ପିନ୍ଧିଛନ୍ତି, ସେ ଯୋଉ ସାମ୍ବାଦିକ ଜଣକ ଭୁଲ କରିଥାଇ ପାରନ୍ତୁ ବା ସାମ୍ବାଦିକ ଜଣଙ୍କର ଭୁଲ ଥାଉ ପଛେ, କିନ୍ତୁ ସେ ଗୋଟେ ଆଇନର ଆଶ୍ରୟ ନେଇ ପାରିଥାନ୍ତେ। ମହିଳା କନେଷ୍ଟବଳ ତାଙ୍କୁ ମାରିବା ପରିବର୍ତ୍ତେ ସେ ଆଇନର ମଧ୍ୟ ସାହାଯ୍ୟ ନେଇ ପାରିଥାନ୍ତେ, ସାମ୍ବାଦିକ ଜଣଙ୍କ ନାଁରେ ଏଫଆଇଆର ମଧ୍ୟ ଦେଇପାରିଥାନ୍ତେ, କିନ୍ତୁ ତାଙ୍କୁ ରାସ୍ତା ଉପରେ ବାଡେଇବା, ସାର୍, ଏଇଟାକୁ ଆପଣ କେମିତି ଦେଖୁଛନ୍ତି?
ନା ନାରାୟଣ, ମୁଁ ସେଇ କଥା ହିଁ ଷ୍ଟାର୍ଟିଂ କହିଲୁ ହଁ, ଯେତେବେଳେ ଆମେ ବର୍ଦ୍ଦି ପିନ୍ଧୁଛୁ ତ ହଜାରେ ଲକ୍ଷ ଭିତରୁ କିଛିକୁ ସିଲେକ୍ଟ କରିକି ବର୍ଦ୍ଦି ଦିଆ ହଉଛି ହେଲା। ତ ତାର ଗରିମାକୁ ରକ୍ଷା କରିବା ହିଁ ଆମର ଫାର୍ଷ୍ଟ ପ୍ରାୟୋରିଟି ହେବା କଥା। ତ ଏଟା ଭୁଲ, ତ ୟା ଉପରେ ନିଶ୍ଚୟ ତାଙ୍କୁ ବୁଝିବା କଥା କି ୟା ଉପରେ ଏଟା ଯାହା ବି ଲୋକ ଦେଖୁଛନ୍ତି, ତ ଗୋଟେ ବର୍ଦ୍ଦି ଉପରେ ଗୋଟେ ନେଗେଟିଭ ଇମ୍ପାକ୍ଟ ପଡିବ, ଯୋଉଟା କି ସବୁଠୁ ବଡ ଭୁଲ କଥା, ପଡିବା କଥା ନୁହଁ। ଫାର୍ଷ୍ଟ ପୋଲିସ ବର୍ଦ୍ଦି ଆଉ ପବ୍ଲିକ ଗୋଟେ ବହୁତ ଭଲ ରିଲେସନ କ୍ରିଏଟ କରିବା କଥା, ଆଉ ହଁ, ସଦାବେଳେ ଫୋକସ ତା ଉପରେ ରଖିବା କଥା କି we are for you, ଆମେ ତମ ପାଇଁ ଅଛୁ। ଏଇ ମେସେଜ ତାଙ୍କୁ ଲୋକଙ୍କୁ, ପବ୍ଲିକକୁ, XYZ ସମସ୍ତ ପାଖକୁ ଏଇ ମେସେଜ ହିଁ ଯିବା କଥା କି ଆମେ ଆପଣଙ୍କ ମାନଙ୍କ ପାଇଁ ଅଛୁ। ଓକେ।
ତ ଧନ୍ୟବାଦ ଯେ ମହମ୍ମଦ ସାର୍, ଭାରତୀୟ ଯବାନ ମଧ୍ୟ ସେ ଆମକୁ ପ୍ରତିକ୍ରିୟା ରଖୁଥିଲେ ଯେ କି ବର୍ଦ୍ଦିର ଯୋଉ ଅପବ୍ୟବହାର କରାଯାଇଛି ବୋଲି ତାଙ୍କ ପ୍ରତିକ୍ରିୟା ରହୁଥିଲା, ଏଟାକୁ ମଧ୍ୟ କଣ୍ଡୋଲେନ୍ସ କରିଛନ୍ତି। ତେବେ ପୁଣି ଫେରିବି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତିଙ୍କ ପାଖକୁ। ସାର୍, ଇଏ ଘଟଣାକୁ ଆଗାମୀ ସ୍ତରରେ ବିଜେପି କଣ ପ୍ରତିକ୍ରିୟା ରଖିବ? ଯଦି ନ୍ୟାୟ ନ ମିଳେ, ବିଜେପିର କିଛି କାର୍ଯ୍ୟାନୁଷ୍ଠାନ ରହିବ କି ସାର୍?
ଦେଖନ୍ତୁ, ଗଣତନ୍ତ୍ରର ଚତୁର୍ଥ ଉପରେ ଆକ୍ରମଣ ଏଟା ଆମେ କେବେ ବରଦାସ୍ତ କରିବୁ ନାହିଁ। ଏଥିରେ ନିଶ୍ଚିତ ଭାବରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମର ପ୍ରତିକ୍ରିୟା ରହିବ ଏବଂ ଯାହା ଆଗାମୀ କାର୍ଯ୍ୟପନ୍ଥା ରହିବ, ଆମେ ନିଶ୍ଚିତ ପ୍ରେସ୍ ମାଧ୍ୟମରେ ଏ ବିଷୟ ଜଣେଇବୁ। ଆଉ ଦ୍ୱିତୀୟ କଥା ହଉଛି, କହିବି ଯେ ଏ ସାମ୍ବାଦିକ ମାନଙ୍କ ଉପରେ ଯୋଉ ଲଗାତାର ଦୁଇଥର ଆକ୍ରମଣ ହେଲାଣି, ଏ ଘଟଣା ଏକ ସମ୍ବେଦନଶୀଳ ପ୍ରସଙ୍ଗ କେନ୍ଦ୍ରାପଡାରେ ହେଇଛି। ସାଧାରଣ ଜନତାରେ ଏ ବିଷୟ ଚର୍ଚ୍ଚା ଆଲୋଚନା ହଉଛି। ତେଣୁ ଏସପି ଏ ବିଷୟକୁ ଏସପି, ଜିଲ୍ଲାପାଳ ମଧ୍ୟ ଗମ୍ଭୀରତା ସହିତ ନେଇକରି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ନଚେତ ପୋଲିସ ଉପରୁ ଭରସା ତୁଟିଯିବ ସାଧାରଣ ଲୋକଙ୍କର। ଯେତେବେଳେ ସାମ୍ବାଦିକ ଭାଇ ସାମ୍ବାଦିକ ଉପରେ ଆକ୍ରମଣ ହଉଛି, ସେତେବେଳେ ସାଧାରଣ ଜନତା ନିଶ୍ଚିତ ଭାବରେ ପୋଲିସ ଉପରେ ଗୋଟେ ଭରସା ତୁଟିଯିବ।
ଧନ୍ୟବାଦ।